ହଁ, ଆଜି କବି କହିଲେ, ମନ୍ଦିରରେ ଆଜି ଭାରି ଗହଳି, ରାସ୍ତା ନାହିଁ ଆଉ ହେବାକୁ ପାରି। ମହାମହାରଥୀ ହେଇଛନ୍ତି ଛିଡ଼ା, ପ୍ରସାଦ ପାଇଁ ଲାଗିଛି ଟଣା ଓଟରା। କ'ଣ କହିଲେ ନାରାୟଣ? କୋଉ ପ୍ରସାଦ ଦେଖୁନୁ?
ଦିଅ ଦିଅ ହରି ବୋଲ, ପକା ହୁଳ ହୁଳି।
ଆଜି ଅଛି ଜେସିବି ଆଗରେ ଗୁଟଖା ପ୍ରେମୀ। ଗୋଟିଏ ଛକ, ଗୋଟିଏ ମଣିଷ, ଗୋଟିଏ ଟ୍ରାଫିକ ପୋଲିସ। ବନ୍ଦକୁ ଆଇଛନ୍ତି ନା ବାଡ଼େଇବାକୁ? ଆଉ ଶେଷକୁ ବଙ୍ଗ ଚଲୋ। ତେବେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ପ୍ରେମ। କ'ଣ କହିଲେ ଆଜ୍ଞା? କାହା ପ୍ରେମ? ଦେଖ ଭାଇ, ପ୍ରେମର ପରିଭାଷାକୁ ଏ ସାଧାରଣ ନାରଣ କ'ଣ ତା ଶବ୍ଦରେ ବଖାଣି ପାରିବ? ଇଏ କେବଳ ଏକ ଦିବ୍ୟ ଅନୁଭୂତି, ଯେଉଁ ଅନୁଭୂତି କି କେବଳ ପ୍ରେମ କରୁଥିବା ମଣିଷ ହିଁ ବୁଝିପାରେ। ଆ ଦେଖୁନ। ଆଲୋ ହେ, ପ୍ରେମ କହିକି ତମେ କ'ଣ ଆଣିକି ଆମକୁ କଳି ଦେଖେଇଲଣି? ଇଏ ତ ଝଗଡ଼ା ଫଗଡ଼ା ନାଗିଛି ନା କ'ଣ? ଦେଖ ଭାଇ, ସେଇ ତ କଥା, ପ୍ରେମ ସବୁବେଳେ ପ୍ରତିକୂଳ ପରିସ୍ଥିତିରେ ହିଁ ଫୁଟି ଉଠେ। ଆ କହୁନ, ହୀର ରାଞ୍ଝା, ଲୈଲା ମଜନୁ, ରୋମିଓ ଜୁଲିଏଟ୍ ସବୁ ସେଇଭଳିଆ ପ୍ରେମ ନା ଆଉ। ଏଇ ଦେଖ, କୋଉ କୋଉ ଏଠି ଦିଶିଲାଣି। ଇଲୋ ହେ, ଇଏ କିଏ ମଲା? ଇଏ ପା ପ୍ରେମିକ। ହେ ଭଗବାନ, ପ୍ରେମିକ କ'ଣ ଜେସିବି ଆଗରେ? ଆଲୋ, ଇଏ ସୁଇସାଇଡ୍ ଫୁଇସାଇଡ୍ କରିବାକୁ ଆଇଛନ୍ତି କି? ନା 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 ନା, ଇଏ ସୁଇସାଇଡ୍ ପାର୍ଟି ନୁହଁ। ହଇରେ ନାରାୟଣ, ତାହେଲେ ପ୍ରେମିକାର ବାପା ଗାଡ଼ି ପଠେଇଛି କି ପ୍ରେମିକକୁ ମାରିଦେବାକୁ? କାହିଁକି ନା ପ୍ରେମ କାହାଣୀରେ ତ ସେଇଆ ହୁଏ ଅଧିକାଂଶ ଜାଗାରେ। ନାଇଁ ନାଇଁ ଭାଇ, ସେ କଥା ବି ନୁହଁ। କଥା ହେଲା କ'ଣ କି, ଏଠି ବସ୍ତି ଉଚ୍ଛେଦ ଚାଲିଛି ବରମୁଣ୍ଡାରେ, ଲୋକ ବି ଗଦା ହେଇଛନ୍ତି। ହେଲେ ଜେସିବି ଯେତେବେଳେ ଭାଙ୍ଗିବାକୁ ଆଇଛି, ଭାଇ ତା ଆଗରେ ବସି ପଡ଼ିଛନ୍ତି। ଆଉ ଆହା, ତାମାନେ ଘର ଭଙ୍ଗାକୁ ବିରୋଧ କରୁଛନ୍ତି ବୋଧେ। ଆଉ ହଁ, ନିଜ ଆଖି ଆଗରେ ନିଜ ଘରଟା ଭାଙ୍ଗିଯିବ, କିଏ ଦେଖିକି ସହିପାରିବ କହୁନାହାନ୍ତି? ବଡ଼ ହୃଦୟ ବିଦାରକ ବେଳ ଇଏ। ହଇରେ ନାରାୟଣ, ଆଲୋ ଏଭଳିଆ ବେଳାରେ ଇଏ ଭାଇ କ'ଣ ଗୋଟେ ହାତରେ ଧରିକି କାଢ଼ିଲେଣି? କ୍ୟାମେରାମ୍ୟାନ୍, ଫୋକସ୍ କର। ଆଲୋ, ଇଏ କ'ଣ କରୁଛନ୍ତି କି? ମଲା, ଦେଖୁଛ ମାଲ, ପଚାରୁଛ କ୍ୟା ହାଲ? ମତେ ମରଣ ହେଇଯାଉ ଲୋ। ଭାଇ, ତମ ଦିହ ଭଲ ଅଛି ଟି? ନାଇଁ ନାଇଁ, ତମକୁ ଆଉ ବେଳ ମିଳିଲାନି, ମାନେ ଜେସିବି ଆଇଛି ଭାଙ୍ଗିବାକୁ, ତମେ ତାରି ଆଗରେ ବସିକି ପୁଡ଼ିଆ ବାହାର କରୁଛ ଖାଇବାକୁ। ଇଲୋ ବାପା, ଦେଖ ବା ସେ ଖିଆକୁ କେମିତି ହାତରେ ଝାଡ଼ିକି କାଢୁଛନ୍ତି। ରେଗୁଲାର ଖିଆଳି ବୋଧେ ଇଏ। ଆଉ କଢ଼ା ହେଲା, ଖିଆ ହେଲା, ହାତ ଝଡ଼ା ହେଲା। ପ୍ରଭୁ, କୋଉଠୁ ଆସିଛନ୍ତି ଏମିତିଆ ଖିଆଳି, ଏମିତିଆ ପଡ଼ିଆ ପ୍ରେମୀ? ଆ କହୁନାହାନ୍ତି କି ଏଭଳିଆ ପରିସ୍ଥିତିରେ ମଣିଷର ଭୋକ ଶୋଷ ହଜିଯାଏ, ଇଏ ଏଠି ବସିକି ପୁଡ଼ିଆ ଖାଇ ପାରୁଛନ୍ତି। ସତରେ ଶିଖନ୍ତୁ, ଶିଖନ୍ତୁ, ସେ ଡରକୁରା ପ୍ରେମିକ ସମାଜ, ୟାଙ୍କଠୁ କିଛି ଶିଖନ୍ତୁ, ଯିଏ ସାମାନ୍ୟ ଝଡ଼ ଆସିଲେ ଅଧା ରାସ୍ତାରେ ନିଜ ପ୍ରେମକୁ ଛାଡ଼ି ଦେଇକି ଆଉ କୋଉଠି ବାହା ହେଇଯାଆନ୍ତି। ଆଉ ଦେଖିଲ ୟାଙ୍କୁ? ନା ନା ନା, ଇଏ ପ୍ରକୃତରେ ବିରଳ ପ୍ରେମ। ଆଉ ରୁହ ମ, ସତରେ ସେ ଜେସିବି ଡ୍ରାଇଭର ଭାଇଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ ହୋ। ସିଏ ବି ୟାଙ୍କ ନାଟ ଦେଖିକି ଗାଡ଼ିଟାକୁ ଅଟକେଇକି ରଖିଛନ୍ତି। ଆ ନା ମ, ଆମକୁ ଯାହା ଲାଗୁଛି ୟାଙ୍କ ନାଟ ଦେଖିକି ଜେସିବି ଭାଇ ଏପଟେ ଛାଡ଼ିକି ସେପଟେ ଖୋଳାଖୋଳି ଆରମ୍ଭ କରିଦେଲେଣି। ଆଉ ଏମିତିଆ ମଣିଷ ପାଇଁ ସେ କେତେ ସମୟ ଆଉ ନିକିମା ହେଇକି ରହିବେ କହୁନାହାନ୍ତି? ହଉ ଭାଇ, ପୁଡ଼ିଆ ଖିଆ ସଇଲା ଯଦି ଏଥର ଉଠ। କ'ଣ ଆଲୋ, ଇଏ କି ଓଲଟା କଥା? ଇଲୋ, କିଏ ସିନା ଭାଙ୍ଗନି ଭାଙ୍ଗନି କୁହେ, ଇଏ କ'ଣ ଭାଙ୍ଗ ଭାଙ୍ଗ କହିଲେଣି? ଆମେ ଦେଖିଛୁ ବସ୍ତି ବସ୍ତି ଭାଙ୍ଗିଲା ବେଳେ ବସ୍ତି ବାସିନ୍ଦା ମାନେ କୁହନ୍ତି ଭାଙ୍ଗନି ଭାଙ୍ଗନି, ଇଏ କ'ଣ ଭାଙ୍ଗ ବୋଲି କହିଲେଣି? ବନ୍ଧୁ, ଆମେ ଯାହା ଶୁଣିଲୁ, କାଳେ ଜେସିବି ନ ଭାଙ୍ଗିକି ପଳେଇବ ଇଏ, ସେଇ ଯୋଗୁଁ ଏମିତି କହୁଛନ୍ତି। ସତରେ ଏମିତିଆ ପ୍ରଜାତିର ପ୍ରେମିକ ତ ପ୍ରକୃତରେ ବିରଳ। ଆଉ ନା ମ, ଲାଗୁଛି ଭାଇଙ୍କର ବୋଧେ ଆପାର୍ଟମେଣ୍ଟ ମୁହଁ ଟାଣିଲାଣି। ଆଉ ମାନେ ସିଏ ବୋଧେ ଶୁଣି ଦେଇଛନ୍ତି ବସ୍ତି ଭାଙ୍ଗିକି ଗଭର୍ଣ୍ଣମେଣ୍ଟ ଆପାର୍ଟମେଣ୍ଟ ଦବ, ସେଇ ଯୋଗୁଁ କହୁଛନ୍ତି ଭାଙ୍ଗ ଭାଙ୍ଗ ବୋଲି। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ବରମୁଣ୍ଡା ବସ୍ତି ଉଚ୍ଛେଦ ସମୟର। ବନ୍ଧୁଗଣ, ଆସନ୍ତୁ ଏବେ ବୁଡ଼ଟେ ପକେଇକି ମୋକ୍ଷ ପ୍ରାପ୍ତିର ବାଟ ଖୋଜିବା। ନା ଭାଇ, ତମେ ବୋଧେ ଆସିବା ଡେରି କରିଦେଲ, ବୁଡ଼ ଅଲରେଡ଼ି ପଡ଼ିଯାଇଛି, ଏବେ କେବଳ ମୋକ୍ଷକୁ ଅପେକ୍ଷା। ହଁ, ଆଲୋ କିଏ ସେ ଭାଗ୍ୟବାନ, କିଏ ସେ ପବିତ୍ର ଆତ୍ମା? ଦେଖାନି ଆମକୁ ଟିକେ, ଆମେ ଦେଖୁ। ଏଇ ଦେଖୁନାହାନ୍ତି।
ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ସୁରଦାସ।
ଏ ଆଲୋ, ଇଏ କିଏ ମଲା? ଇଏ ପା ସେଇ ପବିତ୍ର ଆତ୍ମା। ଭାଇ, ଡିଷ୍ଟର୍ବ କରନି, ଆତ୍ମା ଏବେ ପରମାତ୍ମାଙ୍କ ସହ ମିଳନ ହେଉଛି, କନେକ୍ସନ ଲାଗୁଛି। କିଲୋ ହେଇ, କନେକ୍ସନ କଥା କୋଉ କୋଉ ଭାଇ କ'ଣ ହାତ ଦିଟାକୁ ଏମିତି ଉପରକୁ ରଖିଦେଲେଣି? ଆଲୋ, ଇଏ ସାୟାରା ସିନେମା ପୁଣି ଥରେ ଦେଖିଦେଇ ଆଇଲେ କି? କାହିଁକି ନା ସେତେବେଳେ ମଣିଷ କ'ଣ, କୁକୁର କ'ଣ, ସମସ୍ତଙ୍କୁ ଏମିତି ସାୟାରା ଇଫେକ୍ଟ ପଡ଼ୁଥିଲା। ନା ମ, ତମେ ବୁଝିଲ? କିଲୋ ଶୁଣୁଛ, ଇଏ ଆତ୍ମା ଓ ପରମାତ୍ମାଙ୍କ ମିଳନ ହେଇଲୋ।
ମିଳନ ବୋଧେ ଧରୁଛି ଧରୁଛି। ଆଉ ଦେଖୁନାହାନ୍ତି, ଗୋଟିଏ ହାତ ତଳକୁ ଖସିଲା, ଆର ହାତ ଉଠିକି ଅଛି, ପାଟି ବି ମେଲା। ଲାଗୁଛି ପରମାତ୍ମା ଯୋଉ ଅମୃତ ରସ ଉପରୁ ଥାଇକି ଦେବେ, ତାକୁ ବୋଧେ ଇଏ ପାଟି ବାଟେ ଶୋଷି ନେବେ ଭାଇ ଆମର। ଆଉ ସେଇ ଯୋଗୁଁ ପାଟି ଆଗୁଆ ଓପନ କରିକି ରଖିଛନ୍ତି। ହେ ଭାଇ, ଇଆଲୋ କି କଥା ତମେ କହୁଛ? ଏଠି ଲୋକଟା ରୋଡ ଉପରେ ଗଡୁଛି, ଗାଡ଼ି ମଟର ଚଢ଼ି ଚାଡ଼ିଯିବ ଯଦି? ଆଉ କ'ଣ ନା ଗାଡ଼ି ଚଢ଼ିବ, ଏତେ ସାହସ! ଦେଖ ଦେଖ, ଗାଡ଼ି କେମିତି କଡ଼େଇକି ପଳେଇଲା। ନାଇଁ ନାଇଁ, ଯାହା କୁହ, ସତରେ ଭାଇ ଦମ ଅଛି ୟାଙ୍କ ବୁଡ଼ରେ। ଆଉ ନିହାତି ଇଏ କୁମ୍ଭମେଳା ସମୟରେ ସାହି ସ୍ନାନରେ ଅମୃତ ବେଳାରେ ବୁଡ଼ଟେ ପକେଇଥିବେ। ନାଇଁ ଭାଇ, ଇଏ କୁମ୍ଭମେଳା ବୁଡ଼ ନୁହଁ, ଇଏ ମଦ ଭଣ୍ଡାରର ବୁଡ଼। ଭାଇ ଆମର କୁଆଡ଼େ ମଦ ଟାଙ୍କିରେ ବୁଡ଼ଟେ ମାରିକି ଆଇଛନ୍ତି। ଆଉ ଆପଣମାନେ ତ ଜାଣନ୍ତି, ସେଥିରେ ଯେଉଁ ମଣିଷ ବୁଡ଼ ମାରିଦିଏ ତାକୁ ବେଡରୁମ୍, ବାଥରୁମ୍, ରୋଡ଼ ସବୁ ଗୋଟିଏ ପ୍ରକାର ଲାଗେ। ୟାକୁ କହନ୍ତି ପାୱାର ଅଫ୍ ଢକଲମ। ଆଉ ପାୱାର ମାନେ ଭାଇ ଦେଖ, ଏମିତି ପାୱାର ତାଙ୍କ ପାଖରେ ଅଛି, ଇଆଡ଼ୁ ଜଣେ ଟ୍ରାଫିକ୍ ପୋଲିସ ଭାଇଙ୍କୁ ବି ସିଏ ତାଙ୍କୁ ଜଗିବା ଡ୍ୟୁଟିରେ ଲଗେଇ ଦେଇଛନ୍ତି। ଆ ଦେଖୁନାହାନ୍ତି, ମାନେ ସେ ରାସ୍ତା ମଝିରେ ପଡ଼ିଛନ୍ତି, ଟ୍ରାଫିକ୍ ପୋଲିସ ବାବୁ ବିଚରା ଗାଡ଼ି ମଟର ଦେଖିବେ କ'ଣ, ୟାଙ୍କରି ପାଖରେ ଠିଆ ହେଇଛନ୍ତି ଜଗିକି। କ'ଣ କରିବା ଆଉ ସେ କହୁନାହାନ୍ତି? ଦେଖିଲା ସାପକୁ ଗାତରେ ପୂରେଇ ହେବନି ଯେମିତି, ମଦୁଆ ମଣିଷକୁ ବି ବାଟରେ ଦେଖିଲେ ଛାଡ଼ି ହେବନି ସେମିତି। କାଳେ ଗାଡ଼ି ଫାଡ଼ି ଚଢ଼ିଯିବ, ସେଇ ଡରରେ ଟ୍ରାଫିକ୍ ପୋଲିସ ବାବୁ ଏଠି ଜଗିଛନ୍ତି ଯେ ପର୍ଯ୍ୟନ୍ତ ୟାଙ୍କୁ ଉଠେଇବାକୁ ଗାଡ଼ି ଆସିନି। ଅବଶ୍ୟ ଫାଷ୍ଟ ସାର୍ ଆମର ୟାଙ୍କୁ ଉଠେଇବାକୁ ଚେଷ୍ଟା କଲେ ଯେ, ହେଲେ ମିଶନ ଅନସକ୍ସେସ୍। ଦେଖ ଭାଇ, ତମେ ଗନ୍ଧମାର୍ଦ୍ଦନ ପଛେ ଉଠେଇଦେବ, ମଦୁଆଙ୍କୁ ଉଠେଇବା କଷ୍ଟ ହୋ। ସତରେ ଟ୍ରାଫିକ୍ ପୋଲିସ ଭାଇ ବି ଭାବୁଥିବେ, କା ମୁହଁ ଚାହିଁକି ଆଇଥିଲି ଘରୁ, ୟାକୁ ଜଗିବାକୁ ପଇଲା। ନାଇଁ ନାଇଁ ସାରେ, ଆପଣ ମନ ଊଣା କରନ୍ତୁନି ମ। ଦେଖନ୍ତୁ, ଏମିତିଆ ପିଆଳିପା ଦେଶରେ ରାଜସ୍ୱ ବଢ଼ଉଛନ୍ତି। ତେଣୁ ରାଜସ୍ୱ ବଢ଼ିଲେ ଆପଣମାନଙ୍କ ଦରମା ବି ବଢ଼ିବ ନା, ତେଣୁ ଭଲିକି ଜଗିଥାନ୍ତୁ। ଆଉ ରୁହ ମ, ସେ ୟାଙ୍କୁ ଜଗିବା ଭିତରେ ସେପଟେ ବିନା ହେଲମେଟ୍ ପାଟି ସବୁ ଖସିକି ଏଇ ମୌକାରେ ପାର ହେଇଗଲେଣି। ଏଇ ଦେଖୁନାହାନ୍ତି, ସେମାନେ ପୁଣି ୟାକୁ ଅନେଇ ଅନେଇକି ଯାଉଛନ୍ତି ନା। ନାଇଁ ନାଇଁ, ଯାହା କୁହ, ଏଇଠି ପିଆଳି ଭାଇଙ୍କୁ ଧନ୍ୟବାଦଟେ ଦିଅ। ଆଉ ତାଙ୍କ ଯୋଗୁଁ ଏଇସବୁ ପାର ହେଇକି ପଳେଇଲେ ନା, ଆଉ ନହେଲେ ଏଇନେ ଫାଇନ୍ ଦେଇଥାନ୍ତେ। ସତରେ ଏଇ ଯୋଗୁଁ କୁହନ୍ତି, कभी कभी कुछ ना करके भी बहुत कुछ कर जाते हैं। ମାନେ ବେଳେବେଳେ କିଛି ନ କରିକି ବି ଆପଣ ଅନ୍ୟ ପାଇଁ ବହୁତ କିଛି କରିଯାଆନ୍ତି। ଏଥିରୁ ଆମେ ଏଇଆ ଶିଖିଲୁ। ଆଚ୍ଛା, ଏବେ କୁଆଡ଼େ ଯିବା? ସେଇ ତୀର୍ଥସ୍ଥଳୀ, ସେଇ ମନ୍ଦିର ଯୋଉଠି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। କାହିଁକି ନା ଏଇ ପ୍ରସାଦର ଭାରି ଆଦର, ହାତରେ ପଡ଼ିଲେ ଗୋଟିଏ ନାଗେ ସତେ ଯେମିତି ମିଳିଗଲା କି ସ୍ୱର୍ଗପୁର। ବନ୍ଧୁ, ଆଉ କୋଉଠି ଧାଡ଼ିରେ ଛିଡ଼ା ହେଇ କିଏ ସିନା ଦୁଃଖ କରେ, ମାତ୍ର ଏଠି ସ୍ଥିତି ଓଲଟା। କେହି ଦୁଃଖୀ ନୁହେଁ, ଅପେକ୍ଷାରତ ଶ୍ରଦ୍ଧାଳୁଙ୍କ ଖୁସି କହିଲେ ନ ସରେ। ମନ ତାଙ୍କର କୁଣ୍ଡେ ମୋଟ ନା ଅଛି ଅବଶୋଷ, ସେ ପାଇବେ ପୁଣି ପ୍ରସାଦ, ହେବେନି କେମିତି ଯେ ତୋଷ। ଏ ପରା ମଦିରା ମନ୍ଦିର। କ'ଣ ମୁଁ ବୁଝିପାରୁନାହାନ୍ତି? ଲିକର ସପ୍। ମଦୁଆଙ୍କ ପାଇଁ ଇଏ କୋଉ ମନ୍ଦିରଠୁ କମ୍ ଯେ? ମନ୍ଦିର ସିନା ବେଳେବେଳେ ସୁନସାନ ହେଇଯାଏ, ହେଲେ ମଦିରା ମନ୍ଦିର ସବୁବେଳେ ଗହଳି। ଠିକ୍ ଧରିଛି ରେ ନାରାୟଣ। ଖରା ଗରମ ଅସହ୍ୟ ହେଉଛି, ତଣ୍ଟି ପୁରା ଶୁଖି ଯାଉଛି, ତାତିର କଷ୍ଟ ଠାରୁ ତଣ୍ଟିର କଷ୍ଟ ବଳି ଯାଉଛି। ସେଇଥିପାଇଁ ବା ସୋମରସ ଦରକାର ପଡୁଛି। ତାରି ପାଇଁ ଏତିକି ନାଟ। ଶୁଖିଲା ତଣ୍ଟିକୁ ଟିକେ ଉଦା ନ କଲେ କ'ଣ ଚଳିବ? କେତେ ଆଶା ନେଇକି ଭକ୍ତଜନ ରୁଣ୍ଡ ହୋଇଛନ୍ତି। ଏ ପ୍ରସାଦର ମହିମା ମଧ୍ୟ ସଦୂର ପ୍ରସାରୀ। କାହିଁ କେତେ ଦୂରରୁ ଅଗଣିତ ଭକ୍ତଗଣ ଚାଲି ଆସିଛନ୍ତି। ଭକ୍ତମାନେ ସାଂଘାତିକ ଭକ୍ତ। ଦେଖୁନାହାନ୍ତି, କୋଉ କୋଉ ସେପଟେ ହେଲିକପ୍ଟର ଆସିଲାଣି। ଖାଲି କ'ଣ ହେଲିକପ୍ଟର, ହାବେଳି ବାଣ ବି ଅଛି, ତା ସାଙ୍ଗକୁ ରକେଟ ଲଞ୍ଚର ବି ଅଛି। ଆଲୋ ହେ, ଅସ୍ତ୍ର ବି ଦିଶିଲାଣି ଲୋ ମା। ଏମିତିଆ ଭକ୍ତଙ୍କୁ ପୁଣି କଣ୍ଟ୍ରୋଲ କରିବା ପାଇଁ ଚପଲ ଦରକାର ନା। କହୁ କହୁ ଦେଖୁନ ପାହାର ପକେଇଲେଣି। ଇଏ ଯାହା ହଉଛନ୍ତି ନାଗୁଛି ସବୁ ଉଠେଇ ନେବେ ଆଜି। ଖାଲି ମଝିରେ ଯାହା ଲକ୍ଷ୍ମଣ ରେଖା ଭଳି ବାଡ଼ଟା ରହିଯାଇଛି, ନହେଲେ ଚୋର ପଶିକି ଆଲମିରା ଖାଲି କଲା ଭଳିଆ ଇଏ ମଦ ଦୋକାନ ଖାଲି କରି ସାରନ୍ତେଣି। ଇଲୋ ବୋଉଲୋ, ଇଏ ଭାଇଙ୍କ ଖୁସି ଟିକେ ଦେଖ। ହିମାଳୟ ଚଢ଼ିକି ସେ ଯାଇଛନ୍ତି ପାଦୁକ ଆଣିବା ପାଇଁ। ସେଥିପାଇଁ ପ୍ରସାଦ ଧରୁ ଧରୁ ମୁହଁରେ ମୁଚୁକୁନ୍ଦିଆ ହସ ଦିଶିଲାଣି। ଲାଗୁଛି ଭାଇଙ୍କ ଜୀବନର ଆଶାର ଆଲୋକ ଆସିଗଲା। ଆଉ ଟିକେ ରହିଲେ ରହିଲେ ଏପଟେ ପାଦୁକରେ ଟିକେ ଏପାକ ସେପାକ ହେଇଗଲା ବୋଧେ, ସେଇଥିପାଇଁ ପୁରା ହାତାହାତି ହେଇଗଲେଣି। ଆଉ କିଛି ଭକ୍ତ ବି ବାହାରେ ଅପେକ୍ଷା କରିକି ରହିଛନ୍ତି, ସେପଟୁ ଭିଡ଼ ଖାଲି ହେଲେ ବୋଧେ ଇଏ ଯିବେ। ସତରେ କ୍ୟାଟ୍ ଓ ନିଟ୍ ପରୀକ୍ଷା ସେଣ୍ଟର ପାଖରେ ଏତିକି ବି ଗହଳି ଲାଗିନଥିବ ମ। ଆଉ ଜଣକୁ ଟିକେ ଦେଖ ମ, ପୁରା ସଜ ସଜ ବରଦାନ ପ୍ରାପ୍ତ କରିକି ଆଇଲେ। ଆଉ ବନ୍ଧୁ, ଇଏ ଆମ ଲୋକଙ୍କର ହାଲ ଶୁଣୁଛନ୍ତି, ଜାଣୁଛନ୍ତି ମଦ ନିଶାରେ କ'ଣ କ'ଣ ସବୁ ହେଉଛି, କିନ୍ତୁ ତଥାପି କିଛି ଫରକ ପଡ଼ୁନି। ବନ୍ଧୁ, ଏ ଦୃଶ୍ୟ ହେଉଛି ଛତିଶଗଡ଼ର। ଆମେ ଖାଲି ୟାକୁ ଦେଖି ସାରିଲା ପରେ ଛତିଶଗଡ଼ ପୋଲିସକୁ ଏତିକି କହିବୁ, ଆପଣମାନେ ଟିକେ ଆକ୍ଟିଭ ହେଇଯାଆନ୍ତୁ। କାହିଁକି ନା ଏତେ ଲୋକ ପିଆଳି ଯେତେବେଳେ ପିଇକି ବାଟଘାଟରେ ଗଡ଼ିବେ, କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି କରିବେ, ତାକୁ ଜଗିବାକୁ ପୋଲିସ ତ ଦରକାର ନା। ତେଣୁ ଟିକେ ଆଡ଼ଭାନ୍ସ ଆକ୍ଟିଭ ହେଇଯାଆନ୍ତୁ। ଆଉ ନା, ଚାଲ ଆଜି ଜବାବ ମାଗିବା। କ'ଣ କହିଲେ ଆଜ୍ଞା? ମହିଳା ସଂରକ୍ଷଣ ବିଲ୍ କାହିଁକି ପାସ୍ ହେଲାନି, ସେଇ ଜବାବ ମାଗିବାକୁ ଯିବା ନା? ମୁଁ ତମେ ସେ କଥା ଛାଡ଼, ଏଠି କିଏ ଜବାବ ମାଗିଲେଣି ଦେଖ।
ଆଜି ଦେଖିଥିଲେ କି ମୋତେ? କାଲି ଦେଖିଥିଲେ? ପରଦିନ ଡାକିଥିଲେ? ଆପଣ ଥାପଡ଼ା ମାରିଲେ। ଆପଣ କାହିଁ ଡାକୁନାହାନ୍ତି? ଇନଫର୍ମେସନ କାହିଁ କରୁନାହାନ୍ତି?
ଲୋ ବୋଉ, କୋଉଠି କି କିଏ ଡାକି ନାହାନ୍ତି ବା? କିଲୋ ଭାଇ ତ ଯେମିତି ଧମକଉଛନ୍ତି, ପିଇସାକୁ କିଏ ପୁତୁରା ବାହାଘରରେ ନ ଖୋଜିଲା ଭଳିଆ। କାହିଁକି ଡାକିନ, କାହିଁକି ଡାକିନ କହି କହିକି ପାଣି ପିଏଇ ସାରିଲେଣି, ଆଉ ଛାଡ଼ିଦେବେ ଇଏ? ଇଏ ପା ହେଲେ ଏକ୍ସ କଂଗ୍ରେସ ସଭାପତି। ନୂଆ ନୂଆ ଆଇଲା ପରେ ପୁରୁଣାକୁ ପାଶୋରି ଯାଇଛନ୍ତି ତ, ସେଇଥିପାଇଁ ଇଏ ବାକଯୁଦ୍ଧ ଆଉ।
କାହିଁକି କରୁନାହାନ୍ତି? ନା କରି ଆଜି କରିଥିଲେ କି? ଆଜିକା ପାଇଁ କରିଥିଲେ କି?
ହଇରେ ନାରାୟଣ, ଇଏ ସବୁ ଆଇଛନ୍ତି କୁଆଡ଼େ? ଏଠି ଚାଲିଛି କ'ଣ? ବନ୍ଧୁ, ଇଏ ଦୃଶ୍ୟ ମୟୂରଭଞ୍ଜର। ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, କଂଗ୍ରେସ ତାକୁ ସମର୍ଥନ କରିଛି। ଦୁଇ ଦଳ ନିଜ ନିଜର ନାରା ଦେଉଛନ୍ତି, କିନ୍ତୁ ରାଲିକୁ କାହିଁକି ଡକା ହେଇନି ବୋଲି କଂଗ୍ରେସର ପୂର୍ବତନ ସଭାପତି ବର୍ତ୍ତମାନ ସଭାପତିକୁ ଏମିତିଆ ଟ୍ରିଟ୍ କରୁଛନ୍ତି।
ପରଦିନ ପାଇଁ କରିଥିଲେ କି? ଆପଣ ତ କରିନାହାନ୍ତି।
ମଲା, ଏଠି କେଡ଼େ କେଡ଼େ ପ୍ରୋଗ୍ରାମ ହେଉଛି, ପିସି ସଭାପତି ବକ୍ତବାବୁଙ୍କୁ ଦଳୀୟ ଲୋକ ଡାକିବାକୁ ଭୁଲି ଯାଉଛନ୍ତି, ଆଉ ଏଠି ରାଲିକି ଡକା ହେଇନି ବୋଲି ଝଗଡ଼ା।
ପାଇଁ କରିଥିଲେ କି? ପରଦିନ ପାଇଁ କରିଥିଲେ କି? ଆପଣ ତ କରିନାହାନ୍ତି। ଆଜିକା ପ୍ରୋଗ୍ରାମରେ କରିନାହାନ୍ତି।
ଇଲୋ, ଏ ଭାଇଙ୍କୁ ସବୁଠୁ କିଏ ଗୋଟେ ଭିଡ଼ି ନେଲେଣି। ହଁ ଭାଇ, ନେଇଗଲେ ନେଇଗଲେ, ନହେଲେ ଶାସକ ଦଳିଆ ଦେଖିଲେ ହସିବେ। ଆଉ କହୁନାହାନ୍ତି କିଲୋ, ସେଦିନ ବା ଦେଖିଲେ କଂଗ୍ରେସ କର୍ମୀ ସମ୍ମିଳନୀରେ କ'ଣ ହେଲା, ଆଜି ଏଠି ବି ସମଦଶା। ଆଲୋ, ଦଳ କେମିତି ଆଗେଇବ, ସଂଗଠନ କେମିତି ବଢ଼ିବ, ସିଏ ଚିନ୍ତା କର। ଏମିତି ବାଡ଼ିଆ ପିଟା ହେଲେ କ'ଣଟା ଲାଭ ଯେ?
ତ କରିନାହାନ୍ତି। ଆଜିକା ପ୍ରୋଗ୍ରାମରେ କରିନାହାନ୍ତି ଆପଣ।
ଇଲୋ ହେ, ହାଟ ମଝିରେ ବ୍ରହ୍ମଜ୍ଞାନ ପରେ ଭାଇ କ'ଣ କହିଲେଣି ଶୁଣିଲେ?
ସେଟା ଆମ ଭିତର କଥା, ଆମ ନିଜ ଭିତର କଥା।
ହଁ, ଭିତର କଥା ଏମିତି ଭିତରେଇକି ହେଲା ଯେ ଆମ ନାରାୟଣ ଆଖିରେ ପଇଲା, ସବୁ ଲୋକ ଦେଖିଲେ।
ସେଟା ଆମ ଭିତର କଥା, ଆମ ନିଜ ଭିତର କଥା।
କଥାଟା ଯେତେବେଳେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି, ଆଉ ପ୍ୟାଚ ପକେଇକି ଲାଭ କ'ଣ କହୁନାହାନ୍ତି? ବରଂ ବନ୍ଦ କେତେ ବାଟ ଗଲା ଦେଖ, ନହେଲେ ସେପଟେ ବିଜେଡି ବାଲା ମାଇଲେଜ ନେଇଯିବେ। ହେଇ ଭାଇ, କୋଉ କୋଉ ନାରା ପଇଲାଣି।
ସଫଳ କର।
ସତରେ କ'ଣ ଦଳଟା ଶାସନରୁ ଗଲା, ପୁରା କଂଗ୍ରେସ ଭଳିଆ ଅବସ୍ଥା ହେଇଗଲାଣି। ଆ କିଲୋ, ବିଜେଡି ପ୍ରତିବାଦ ମାନେ ଏବେ କେତେ ଲୋକ ଆଇଥାନ୍ତେ, ବିଶାଳ ସମାବେଶଟା ହେଇଥାନ୍ତା। ହେଲେ ଅବସ୍ଥା ଦେଖ, ମୁଣ୍ଡ ଗଣତି ହେଇଯାଉଛି। ଇଲୋ ହେଇ, ଆମେ ଅବସ୍ଥା କଥା କୋଉ କୋଉ ଭାଇ କ'ଣ ନାରା ଦେଲେଣି ଶୁଣିଲେ?
ବିଜେଡି long live! ନବୀନ ପଟ୍ଟନାୟକ ଜିନ୍ଦାବାଦ!
କହିଲେ ନାରାୟଣ, ଇଏ ବନ୍ଦ ପାଳୁଛନ୍ତି ନା ନିଜର ଜିନ୍ଦାବାଦ କରୁଛନ୍ତି ବା? ଆ ଖାଲି କ'ଣ ବିଜେଡି ବାଲା, ଏପଟେ ଦେଖୁନ।
ସୋନିଆ ଗାନ୍ଧୀ ଜିନ୍ଦାବାଦ! ଭକ୍ତ ଦାସ ଜିନ୍ଦାବାଦ! ଆରେ ରାହୁଲ ଗାନ୍ଧୀ ଜିନ୍ଦାବାଦ!
ସତରେ ବନ୍ଦ ଖାଲି ବାହାନା କିଲୋ? ନିଜ ଦଳର ଜିନ୍ଦାବାଦ ସଇଲେ ସିନା ସେ ପ୍ରତିବାଦ କରିବେ। ଆମକୁ ତ ଲାଗୁଛି ଦୁଇ ଦଳଙ୍କ ଏଠି ପ୍ରତିଯୋଗିତା ଚାଲିଛି, କିଏ ଭଲ ଜିନ୍ଦାବାଦ ପକେଇ ପାରିବ। ସତରେ ୟାକୁ ଦେଖିକି ଶାସକ ଦଳିଆଙ୍କର କ'ଣ ହଉଥିବ କେଜାଣି। କିଲୋ ରୁହଲୋ, ବନ୍ଦ ଭିତରେ ଇଏ ଦଳେ କୋଉ ପାର୍ଟିର ବା? ଆଲୋ, ଇଏ ବନ୍ଦ ପ୍ରତିବାଦ ପାଇଁ ବାହାରିଛନ୍ତି ନା କାହାକୁ ବାଡ଼େଇବା ପାଇଁ ବାହାରିଛନ୍ତି ବା? ୟାଙ୍କୁ ଦେଖିକି ତ ଆମକୁ ଡର ଲାଗିଲାଣି। ଇଏ ଭାଇଙ୍କୁ ପୁଣି ଦେଖ, ଗୋଟିଏ ହାତରେ ସ୍କୁଟି ଚଲା ହଉଛି, ଗୋଟିଏ ହାତରେ ଭିଡ଼ିଓ ରେକର୍ଡିଂ ଚାଲିଛି। ଇଏ ଭଳିଆ ବନ୍ଦ ଡାକରାକୁ ଭଗବାନ ହିଁ ଭରସା। ଚାଲ, ଆମେ ବ୍ରେକ୍ ନେଇଯିବା ଏଇଠି। ନାରାୟଣ, ଚାଲ ଆଜି ବଙ୍ଗ ଯିବା। ଆଲୋ, ଏଇନେ ତ ସେଠି ନିର୍ବାଚନ ସରିଛି, ତମେ ପୁଣି ସିଆଡ଼େ କାହିଁକି ଯିବ ବା? ଆ ନା ମ, ଆମ ରାଇଜର ରଥୀ ମହାରଥୀ ମାନେ ଯେଉଁ ସବୁ ଯାଇଥିଲେ, ମାନେ ଆମ ନେତା ମନ୍ତ୍ରୀ ବିଧାୟକ ସେଠି ଯାଇକି କେମିତି କ'ଣ ସବୁ କାମ କରିକି ଦେଖେଇଥିଲେ, ଆଜି ଟିକେ ଦେଖିଦେବା ନା ଆଉ। ହେଇଲୋ, କୋଉ କୋଉ ଗଙ୍ଗା କୂଳରେ ସିନେମାଟିକ୍ ସଟ୍ ସହ ଆମ ସୁରଜ ଭାଇ ଉଦୟ ହେଲେଣି। ମଲା, ବଙ୍ଗରେ ପଦ୍ମ ଫୁଟେଇବାକୁ ଭାଇ ଆମର କମ୍ ଜି ଜାନ୍ ଲଗେଇଛନ୍ତି, ନହେଲେ ତିନି ତିନିଟା ବିଭାଗର ସିଏ ମନ୍ତ୍ରୀ, ଇଆଡ଼େ ଏତେ କାମ ଛାଡ଼ିକି ବଙ୍ଗରେ ପ୍ରଚାର ବଙ୍ଗ ଧରି ପାରିଥାନ୍ତେ କି କହୁନାହାନ୍ତି? ଆ ନା ମ, ତମେ ସେମିତି କୁହନି। ମେନ୍ ବିଭାଗ ବା ଏବେ ଛୁଟିରେ। ମାନେ ଆମ କହିବା କଥା କ'ଣ କି, ଏବେ ଖରା ଛୁଟି ଚାଲିଛି ନା, କଲେଜ ଫଲେଜ ତ ବନ୍ଦ, ତେଣୁ କାମ ବି କମ୍ ଥିବ, ସେଇ ଯୋଗୁଁ ମନ୍ତ୍ରୀ ଆମର ଟିକେ ରିଲାକ୍ସ। ଆ ନା ମ, ରିଲାକ୍ସ କେମିତି ହେବେ କିନ୍ତୁ? ଆମ ରାଇଜରେ ସିନା ପଦ୍ମ ଫୁଟିଗଲା, ପଡ଼ୋଶୀ ରାଇଜରେ କେମିତି ପଦ୍ମ ଫୁଟିବ, ମାନେ ପଦ୍ମ କଅଁଳିବ, ସେଇଟା ପା ଏବେ ମେନ୍ ଟାସ୍କ ଏଥରର। ଅବଶ୍ୟ ଟାସ୍କ ପୂରଣ ପାଇଁ ସୁରଜ ଭାଇ ଆମର ଗଙ୍ଗା କୂଳରୁ ନେଇକି ପୂଜା ପାଠ ସବୁ କରିଦେଇଥିଲେ ଯେ, ମାଲୋ ଡାକ ଶୁଣି ଯେମିତି ଓଡ଼ିଶାରେ ଉଡ଼ିକି ବିଜେପି ଆଇଲା, ଦିଦିଙ୍କ ଗୋଡ଼ରେ ସେମିତି ଟିକେ ପଦ୍ମ ଫୁଟା। ହେଇ ଏଠି ଦେଖ।
ସତରେ ନାରାୟଣ, ନିର୍ବାଚନ ବେଳେ ହିଁ ନେତା ଆଉ କର୍ମୀଙ୍କର ଏମିତିଆ ଭାବ ସବୁ ଦେଖିବାକୁ ମିଳେ। ଆଉ ତା ଛଡ଼ା ହୃଦୟ ଜିଣିବା ଆମ ସୁରଜ ଭାଇଙ୍କୁ ଭଲ ଜଣା ଯେ। କହୁନାହାନ୍ତି, ତାଙ୍କ ଦଳ ଏଠି ବିରୋଧୀ ଦଳରେ ଥିଲାବେଳେ ଉପନିର୍ବାଚନରେ ଫାଷ୍ଟ ଆଟେମ୍ପ୍ଟରେ ସେ ବିଧାୟକ, ଫେଣେ ଦଳ ଶାସନକୁ ଆସୁ ଆସୁ ମନ୍ତ୍ରୀ ପଦ, ପୁଣି ତିନି ତିନିଟା ବିଭାଗର। ଆଉ ଛୋଟିଆ କଥା ନା କ'ଣ କିଲୋ? ସେମିତି ମନ ଜିଣିଛନ୍ତି ବୋଲି ସିନା ମିଳିଛି, ଆଉ ନହେଲେ ଏଠି ତ କେଡ଼େ କେଡ଼େ ବରିଷ୍ଠ ଟ୍ରାଏ କରି କରିକି ପିନି ମାରି ମାରିକି ଗୋଟିଏ ବିଭାଗ ବି ମିଳୁନି। ଛାଡ଼େ ନାରାୟଣ, ତୁ ପଶ୍ଚିମବଙ୍ଗ ଇଲେକ୍ସନ ବେଳେ ଓଡ଼ିଶା ରାଜନୀତି କଥା ପୁରାନି। ସେପଟେ ଭଜନ ସନ୍ଧ୍ୟା ବି ହେଇଥିଲା। ଭଜନ ସନ୍ଧ୍ୟା? ଆଲୋ, ଏଇଟା ଭଜନ ସନ୍ଧ୍ୟା ନା ଓଡ଼ିଶା ନେତାଙ୍କ ପଲିଟିକାଲ ପାଲା ବା? ଦେଖୁନ, ଆମ ଅଭିନେତା କମ ନେତା ସିଦ୍ଧାନ୍ତ ଭାଇ କେମିତି ଗୀତ ଗାଉଥିଲେ। ପୁରୁଣା ଦିନ କଥା ମନେ ପଡ଼ିଗଲା କିରେ? ନା ମ, ଇଏ ବି ପ୍ରଚାରର ଗୋଟେ ପାର୍ଟ। ଖାଲି କ'ଣ ଭାଷଣରେ କାମ ହବ କି? ବେଳେବେଳେ ଭୋଟରଙ୍କ ମନୋରଞ୍ଜନ କରିବାକୁ ପଡ଼ିବ ନା। ଆଉ ସହଜେ ଭାଇ ଆମର ହିରୋ ଲୋକ, ଆଗରୁ ଅଭିନୟ କଲାବେଳେ ସେ କେତେ କେତେ ବେଙ୍ଗଲୀ ମାନଙ୍କର ମନ କିଣିଛନ୍ତି। ତେଣୁ ସେ ଜାଣିଛନ୍ତି ନା କ'ଣ କରିକି କେମିତି କରିକି ବଙ୍ଗଳା ଲୋକଙ୍କୁ ଇମ୍ପ୍ରେସ୍ କରିହେବ। ଦେଖୁନ, ସେ ଗୀତ ଗାଉଛନ୍ତି, ଏପଟୁ କିଏ ଜଣେ ଫୋନରେ ମୁହଁ ପାଖରେ ନେଇକି ଭିଡ଼ିଓ କଲେଣି। ଏଇ ଯୋଗୁଁ କୁହନ୍ତି, ରାଜନୀତିରେ ଅଭିନେତା ଲୋକ ଏଣ୍ଟ୍ରି କଲେ ଦଳକୁ ଦିଆଡ଼ୁ ଫାଇଦା। ସତରେ ନାରାୟଣ, ଭଜନ ସାଙ୍ଗକୁ ତାଳ ଦେଇକି ଝାଞ୍ଜ ଆଉ ଖଞ୍ଜଣି ବି ଭଲ ବାଜୁଛି ଏଠି। ଟିକେ ସିଆଡ଼େ କ୍ୟାମେରା ବୁଲଉନୁ। ଇଲୋ ହେଇ, ସୁରଜ ଭାଇ କି? ହଁ ତ, ଆଉ ଲାଗୁଛି ଓଡ଼ିଶା ନେତା ଇଏ ଝାଞ୍ଜ ଖଞ୍ଜଣି ବଜେଇକି ଦିଦିଙ୍କର କାନ ଫଟେଇ ଦେବେ ବୋଧେ। ଆଉ ଅବଶ୍ୟ ୟାକୁ ସବୁ ଦେଖିକି ଆମ ନାରାୟଣ ଏତିକି ସିଓର, ପଲିଟିକାଲ କ୍ୟାରିୟର ପରେ ବି ୟାଙ୍କର ଏ ଦିଗରେ ବି ଗୋଟେ କ୍ୟାରିୟର ଅଛି।
বরণ সোনার প্রদীপ জ্বেলে বিকশিত।
ଇଆଡ଼େ ଦେଖ କିଏ ଦିଶିଲେଣି। ଆଲୋ, ଇଏ ଆମ ପ୍ରଶାନ୍ତ ଜଗଦେବ ଭାଇ ନା କ'ଣ? ଆଲୋ ହେଇ, ତାହେଲେ ତ ଏଥର ଦିଦିଙ୍କ ହାତରୁ ପଦ ଗଲା। ଆଉ କାହିଁକି କ'ଣ, ଭାଇ ପା ସେଦିନ କହିଥିଲେ, ମତେ ଯାହା ଭଲ ଲାଗେ ମୁଁ ଛଡ଼େଇକି ନେଇଯାଏ, ମାଗେନି।
ମୁଁ କେତେବେଳେ ମାଗେନି, ଛଡେଇକି ନେଇଯାଏ।
ମୁଁ କେତେବେଳେ ମାଗେନି, ଛଡେଇକି ନେଇଯାଏ।
ସିଏ ତ ଛଡ଼େଇକି ନେଇଯିବେ। ସତରେ ନାରାୟଣ, ଖାଲି ଦେଖ ବା, ପତାକା ଧରିକି ଖରା ତରାରେ ବୁଲି ବୁଲି ଆମ ମୁଖ୍ୟମନ୍ତ୍ରୀ ମୋହନ ସାରଙ୍କ ସହିତ ମିଶି ବିଜେପି ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରୁଛନ୍ତି ଟି। ଏଥର ଯଦି ୱେଷ୍ଟ ବେଙ୍ଗଲରେ ଦିଦି ହଟିଲେ, ପଦ୍ମ ଫୁଟିଲା, ତାହେଲେ ଜଗଦେବ ଭାଇଙ୍କୁ ମନ୍ତ୍ରୀ, ମାନେ ଗୋଟେ ମନ୍ତ୍ରୀ ପଦ ଏଇଠି ମିଳିଯିବ ଆଉ।
ଦିଅ ଦିଅ ହରି ବୋଲ।
ନା ମ, ଖାଲି ତାଙ୍କୁ ମିଳିଗଲେ ହବ ନା କ'ଣ? ଏଠି ଆଉ କିଏ ଦିଶିଲେଣି ଦେଖୁନାହାନ୍ତି। ଆଲୋ, ଆମ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ଭାଇ ବି ଆଇଥିଲେ। ପଦ୍ମ ଫୁଲ ଫୁଟେଇବାକୁ ଭାଇ ଆମର ଫୁଲ ଦମରେ ଜିନ୍ଦାବାଦ ପକଉଛନ୍ତି। କି କଥା, ସେ ଫାଷ୍ଟ ଆଟେମ୍ପ୍ଟରେ ପାସ୍ କରିଛନ୍ତି, ଫର୍ମୁଲା ବତେଇବାକୁ ଯାଇଛନ୍ତି ବୋଧେ। ଆଉ ହେଇଲୋ, ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଭାଇ ବି ଆଇଛନ୍ତି। ଆଲୋ, ମାନସ ଭାଇ କ'ଣ ଏବେଠୁ ଭିକ୍ଟୋରି ସାଇନ୍ ଦେଖେଇଲେଣି? ହଁ, ସିଏ ବାଲେଶ୍ୱରିଆ ଲୋକ ନା, କଲିକତା ପାଖ, ତେଣୁ କିଛି ଗୋଟେ ଭିତିରି ସୂଚନା ପାଇଛନ୍ତି ବୋଧେ, ସେଇ ଯୋଗୁଁ ଭିକ୍ଟୋରି ଦେଖେଇଦେଲେ। ଆଉ ହଉ, ଆମର ତ ଆଉ କିଛି ଦେଖେଇବାର ନାହିଁ ବନ୍ଧୁ, ଏଇଠି ରହିଯିବା। ନା ନାଇଁ, କଲିକତାରେ ନୁହେଁ, ଆମ ରାଜ୍ୟକୁ ଫେରିଯିବା, ମାନେ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଆଗ ଲେଖିଦେଲେ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।